ଭାରତ ଯୋଡ଼ୋ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ କଂଗ୍ରେସ ପରିବର୍ତ୍ତନ ଯାତ୍ରାକୁ ଜୋରଦାର କରିଛି। ଯାତ୍ରାର ଦ୍ୱିତୀୟ ଦିନରେ ଲକ୍ଷେଶ୍ୱର ମନ୍ଦିରରୁ କଟକ ଅଭିମୁଖେ ଚାଲିଛନ୍ତି ବହୁ କଂଗ୍ରେସ ନେତା। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ନିକଟତର ହେବାକୁ ଯୋଜନା କରିଛି ଦଳ। କିନ୍ତୁ ଏହି ଯାତ୍ରାରେ ବିଧାୟକ ମହମ୍ମଦ ମୁକିମ ସାମିଲ ନ ହେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ବହୁ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ଏଥିପାଇଁ ସବୁ ବର୍ଗକୁ ଯାତ୍ରାରେ ଯୋଡ଼ିବାକୁ ପ୍ରୟାସ କରୁଛି। ଏହି ଯାତ୍ରା 90 ଦିନ ଧରି ଚାଲିବ। ପରିବର୍ତ୍ତନ ଯାତ୍ରାରେ 2250 କିଲୋମିଟର ପାଦରେ ବୁଲିବେ ପିସିସି ସଭାପତି।
ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼, ଭାରତ ଯୋଡ଼ ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବଢ଼ିଆ ହେବ।
ଭାରତ ଯୋଡ଼ୋ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ କଂଗ୍ରେସ ପରିବର୍ତ୍ତନ ଯାତ୍ରାକୁ ଜୋରଦାର କରିଛି। ଯାତ୍ରାର ଦ୍ୱିତୀୟ ଦିନରେ ଲକ୍ଷେଶ୍ୱର ମନ୍ଦିରରୁ କଟକ ଅଭିମୁଖେ ଚାଲିଛନ୍ତି ବହୁ କଂଗ୍ରେସ ନେତା। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ନିକଟତର ହେବାକୁ ଯୋଜନା କରିଛି ଦଳ। କିନ୍ତୁ ଏହି ଯାତ୍ରାରେ ବିଧାୟକ ମହମ୍ମଦ ମୁକିମ ସାମିଲ ନ ହେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ବହୁ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ଏଥିପାଇଁ ସବୁ ବର୍ଗକୁ ଯାତ୍ରାରେ ଯୋଡ଼ିବାକୁ ପ୍ରୟାସ କରୁଛି। ଏହି ଯାତ୍ରା 90 ଦିନ ଧରି ଚାଲିବ। ପରିବର୍ତ୍ତନ ଯାତ୍ରାରେ 2250 କିଲୋମିଟର ପାଦରେ ବୁଲିବେ ପିସିସି ସଭାପତି।
ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼, ଭାରତ ଯୋଡ଼ ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବଢ଼ିଆ ହେବ।
ଭାରତ ଯୋଡ଼ୋ ଢାଞ୍ଚାରେ ଓଡ଼ିଶାରେ ରାଜ୍ୟ କଂଗ୍ରେସ ପରିବର୍ତ୍ତନ ଯାତ୍ରାକୁ ଜୋରଦାର କରିଛି। ଯାତ୍ରାର ଦ୍ୱିତୀୟ ଦିନରେ ଲକ୍ଷେଶ୍ୱର ମନ୍ଦିରରୁ କଟକ ଅଭିମୁଖେ ଚାଲିଛନ୍ତି ବହୁ କଂଗ୍ରେସ ନେତା। ଲୋକଙ୍କର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ରାଜ୍ୟବାସୀଙ୍କ ନିକଟତର ହେବାକୁ ଯୋଜନା କରିଛି ଦଳ। କିନ୍ତୁ ଏହି ଯାତ୍ରାରେ ବିଧାୟକ ମହମ୍ମଦ ମୁକିମ ସାମିଲ ନ ହେବାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଓଡ଼ିଶା କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାରେ ବହୁ କଂଗ୍ରେସ ନେତା, କର୍ମୀ ଓ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ପିସିସି ସଭାପତିଙ୍କୁ ସ୍ୱାଗତ କରାଯାଇଥିଲା। ଏଥିପାଇଁ ସବୁ ବର୍ଗକୁ ଯାତ୍ରାରେ ଯୋଡ଼ିବାକୁ ପ୍ରୟାସ କରୁଛି। ଏହି ଯାତ୍ରା 90 ଦିନ ଧରି ଚାଲିବ। ପରିବର୍ତ୍ତନ ଯାତ୍ରାରେ 2250 କିଲୋମିଟର ପାଦରେ ବୁଲିବେ ପିସିସି ସଭାପତି।
ଆମର ଚାଲିଛି ଭଲ। ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଯୋଡ଼, ଭାରତ ଯୋଡ଼ ବଢ଼ିଆ। ରାହୁଲ ଗାନ୍ଧୀ ଆହୁରି କମାଲ କରୁଛନ୍ତି। ସବୁ ଶ୍ରେଣୀୟ ଲୋକ ତାଙ୍କ ରାଲିରେ ଯୋଗ ଦେଉଛନ୍ତି। ଗୋଟେ ବିରାଟ ପରିବର୍ତ୍ତନ ହେବ 2024 କି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ବଢ଼ିଆ ହେବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।